ମାନେ ବାହାରି ହେବେ ଯେମିତି।
ତମର ନି ବାହାର ବା ସୁର୍ପନା।
ବେଲେ ନନି ଏନ୍ତା କରି ମୁଇଁ ଚାରି ଯୁଗେ ଜନ୍ମ ହେଇଥିନି ହେଲା କେ ବୁହେ।
ମାମୁଁ ଗୋ, ତମକେ ହେଲା ବାକି ଲାଗଲା ଗୋ?
ଓ। ମୁଇଁ ତ ସୋ ନାଇଁ ପାଇବାର ଗୋ ମା, ହେଲା କି ନାଇଁ ହେଲା।
ମତେ ତ ବିଶ୍ୱାସ ନି ଲାଗବାର ଗୋ।
ହଁ, କେନ୍ତା?
କେନ୍ତା ବୋଲଛ?
ହଁ।
କେନ୍ ପୁରାଣ ଲେଖା, କେନ୍ ଗୁରୁର ପଢେଇ, ସେଟା ଟିକେ କହିତେ ବୋଲେ ମତେ ମନେ ଲାଗତା କେଁ
ଆଚ୍ଛା। ହଁ।
ଓହୋ, ବେଲେ ପୁରାଣ କହିବ ଯେ ଶାସ୍ତ୍ର କେ ପିଟାବ,
ବୋଲସି।
ହେ ହେ।
ହଁ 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 ହଁ,
ଶାଢ଼ୀ ମାରବ, ଝୁଡ଼ା ଦେଖାବ,
ଶାଢ଼ୀ ପିନ୍ଧବ, ଲେଡ଼େଙ୍ଗା ଦେଖାବ,
ମତେ ଲାଜ ନି ଗୋ।
ଲେହେଙ୍ଗା କି ଲେହେଙ୍ଗା।
ଝାଡ଼ା ବସୁଥିବ, ଆଣ୍ଠୁ ଥିଲେ ଲୋକ ଝାଡ଼ା ବସୁଛନ୍ ବୋଲି ଭାବବେ, ନେଲେ ହୁମଡ଼େ ହେବେ ସରିଲା।
ହଁ
ବେଲେ ପ୍ରମାଣ ଦେଲେ ତମେ ସତେ ବିଶ୍ୱାସ କରବ
ହଁ ହଁ,
ପ୍ରମାଣ କଥା।
ଯେ ଘରକେ ଯିମା ତ ନନି।
ହଁ।
ଚାରି ଯୁଗ ଜନ୍ମ ଭାବ କହିଦେଲି ରେ ନଣନ୍ଦ।
ହଁ ହଁ।
ଚାରି ଯୁଗ ଜନ୍ମ ଭାବ କହିଦେଲି ରେ ନଣନ୍ଦ। ଏ ମା ଗୀତରେ ଲେଖିଲେ ଗୁରୁ ମାମୁ ଗୋ ମଧୁ ବିଚାରୀ ମୁନା ରାଧା ମୁନା ରାଧା, ମୁଇଁ ତ ରାଜକୁମାରୀ ଗୋ ମୁନା ରାଧା ମୁନା ରାଧା, ଏ ମାମୁ ମୁନା ରାଧା ମୁନା ରାଧା, ମୁଇଁ ତ ରାଜକୁମାରୀ ମାମୁ ମୁନା ରାଧା ମୁନା ରାଧା, ମୁଇଁ ତ ରାଜକୁମାରୀ ଗୋ ମୁନା ରାଧା ମୁନା ରାଧା।
ଆଚ୍ଛା। ଝୁମେଇ ଦେ, ଝୁମେଇ ଦେ। କାଁ ବୋଲୁଛେ?
କା ବଲବା?
ଯେ କରିଛେ ସେ ଜାଣିଛେ,
ହଁ ହଁ,
ଯେ କରିଛେ ସେ ଜାଣିଛେ।
ହଏ ଗୋ।
ଏ ତାର ମନେ ସିନା ପଡ଼ସି,
ହଁ
ତୁମରଟା ତୁମକେ ନାଇଁ ଲାଗେ ଗୋ ଡାଏରୀ ନନି, ଏ ମୋରଟା ତତେ ଲାଗସି।
ହଁ, କାଣା ଲାସି ଗୋ? କାଣା ଲାସି? କାଣା ଲାସି ଗୋ? କାଣା ଲାସି ଗୋ?
ତୋର ପେଟ ଖୁଜଥିଲା ଯେନ୍ଟା ବାଇର ମାର କେ ନୁରୁଥିଲୁ ମା।
ଗଜା
ମତେ ନି ପିଟବୁ ରେ ଶାନ୍ତି,
କେନ୍ତା କରି ଖୁଜୁ, ଏନ୍ତା କଥା କହୁଛୁ?
ମା କସମ ରେ ଶାନ୍ତି, ନି ପିଟବୁ ମତେ।
ଏ ଯେ ମାମୁ,
କେନ୍ତା ଏନ୍ତା ନିକଲା ନିକଲା କଥା କହେସ?
ଓ।
ଆମର ଗାଁକେ ଯେତେ ମା ଭଉଣୀ ଦାଦା ଭାଇ ଛୁଆ ମଧ୍ୟ ଅଛନ୍, ସମସ୍ତେ କାଣା ଚୁପ୍ ପଡ଼ିଛନ୍ ଯେ ପେଟଲିଆ ପାଇଲୁ ଆର୍ ତୁଇ ଅସଭ୍ୟ କଥା ମାନେ କହୁଛୁ।
ଆଚ୍ଛା। ବୁଆ, ଏଇଟା ଅସଭ୍ୟ କଥା।
ଆର୍ ଇଟା କେଭଲିଆ କଥା କେ ତୋରଟା ଆମକେ ଲାଗୁଛେ ଆର୍ ଆମର ନିଜରଟା ନିଜକେ ନି ଲାଗୁଛେ, କାର ଲାଗୁଛେ ବୁଆର ମୁଁ
ହଁ ହଁ, ନିଜକେ ନି ଲାଗବାର।
ଏ ଯେ କରିଛେ ସେ ଜାଣିଛେ, ତାର ମନେ ସିନା ପଡ଼ସି, ନିଜରଟା ନିଜକେ କେଭେ ନାଇଁ ଲାଗେ, ଦୁସରା ଲୋକଟା ଲାଗସି।
ହଁ,
କାଣା ଲାଗୁଛି?
କାଣା ଗୋ? କାଣା ଗୋ?
ତତେ ଏଛା ଲଗାମି ଆର୍ ତୋ ନନିକି ବି ଲଗାମି।
କାଣା ଲଗାବୁ? କାଣା ଲଗାବୁ ଗୋ?
ଲଗାମି।
କା ମୋହନି ଲଗାବୁ?
ନାଇଁ ଲଗାମି ତ ଏଠାନେ ସୁସାଇଡ କରି ଚାଲି ଯାଇ।
କାଣା ଲଗେ ଦେଖ, ଲଗେ ଦେଖ।
କାଣା ହେନ୍ତା ନାଇଁ ସେ ଯେତେ ବସିଛନ୍ ମୋର ମା ବହନ ସମସ୍ତେ, ଆମର ମା ପାଇଛନ୍ ଗୁଟେ ନ ଆମର ମା ଝିକେ, ଏଟା ବି ଆମର ମା ଝିଅ।
ହଁ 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 ଗୋ।
ଯେ କରିଛେ ସେ ଜାନିଛେ।
ହଁ, କିଏ ଗୋ?
ମାନେ କାଣା କିଏ କରିଛେ? ଯେ ଦିନେ ଛନେ ଯାହା ଜିନିଷଟା ଟ୍ରାଏଲ କରିଛେ ତାର ମନେ ପଡବା ହେସି ନି ହେସି।
ହଁ ହଁ, ପଡ଼ବା ଗୋ। ହଁ ହଁ
ଯେ କରିଛେ ସେ ଜାନିଛେ। ତୁମେ ବୁଲି ବୁଲି ଯ ମା ଭଉଣୀ ଦାଦା ଭାଇ ସମସ୍ତେ କେ ନିଜରଟା ନିଜେ ମା ବହେନ କି ଦାଦା ଭାଇ ମାନେ ଟିକେ କୁଟକୁଟେ ହେ ଦେଖ ଲାଗବା କାଜେ ଲାଗବା।
ହଁ, ନାଇଁ ତ ଗୋ ମାମୁଁ, ନାଇଁ ତ ଗୋ,
ଯେତେ ଚେଷ୍ଟା କଲେ ବି ନାଇଁ ଲାଗେ।
ନାଇଁ ଲାଗବାର ଗୋ।
ଆର୍ ମୋରଟା ତତେ ଲାଗବା ଏଛେ କୁଟୁ କୁଟୁ କଲେ ଦେଖି ଦେ, ଏଟା ଦୁସରା ଲୋକଟା
କାଣା ଗୋ?
ଏ ମା ଗୀତରେ ଲେଖିଲେ ଗୁରୁ ମାମୁ ଗୋ ମଧୁ ବିଚାରୀ ଗୋ ମୁନା ରାଧା ମୁନା ରାଧା, ମୁଇଁ ତ ରାଜକୁମାରୀ ମା ମୁନା ରାଧା ମୁନା ରାଧା।
ଲାଗସି। ଆଚ୍ଛା।
ହେଲା କେନନି ଚାରି ଯୁଗ ଏନ୍ତା ରାଧା ଜନ୍ମ ହେଇଥିଲେ ହେଲା ହେଲେ ଚାଲ ଘରକେ ଯିମାନ ସମୟ କାହାକେ ଅପେକ୍ଷା ନାଇଁ କରିବ ହେ।
ତାହେଲେ ହେଲା ଆଗ ମୋର ବହୁ ଜିମୁନ ବୋଲଛନ୍ ଯେ
ଓ। ହଁ।
ମୁଇଁ ଆର୍ ଗୋଟେ ପଚରାମି ତାଲି ଗୋ।
କାଣା ପଚରାବ?
ତୁଇ କାଣା ପଚରଉଥିବୁ ରେ ଛାଡ଼ି ରାତ ହେଲା ନ।
କାତି ଲାଗି ଗୋଇଲ ଦେସି ତତେ।
ନମସ୍କାର।
ଇ ଯେତେ ମନା କଲେ ବୋଉ ଗୋ ନେଇ ମାନ ମନା,
ଦିନେ ବି ନି ମାନେ।
ଓ।
ଇ ଯେତେ ମନା କଲେ ବୋଉ ଗୋ ନେଇ ମାନ ମନା,
ଆଚ୍ଛା।
ଇଟା କାଁ ଜନ୍ମ ବୁଆ?
ବାବୁ ଜନ୍ମ ନୁନି ଜନ୍ମ ବଲବାଟା ମୁଇଁ ଜାନସି ମା।
ହଁ, ଲାଜ ନି।
ହାତ ନି ଉଠାବୁ ତ।
କେନ୍ତା ସେ ନି ହେଲା ନି।
ତୁଇ ଏଟା ଭାଗ ହେଡ଼ ଭାଗ। ଗନ୍ଧି ଯାଉଛେ, ମୁଁ ତୁମ ଗନ୍ଧି ଯାଉଛେ।
ମୁଇଁ ଦେଖ।
ବେଲେ ନଣୀ କାଁ ବସନ ମାମୁ ଇଟା?
ନୁନି କହୁଛନ୍, ଆମେ ଯେହେତୁ ଦଣ୍ଡ କରି ଯାଇଛୁ, ଦଣ୍ଡ ବୋଲି ଦୁଇଟା ଅକ୍ଷର ଅଛେ,
ହଁ। ହଁ।
ହଁ ହଁ।
ସେ ଦଣ୍ଡ କେ ପହଲା ଜନ୍ମ କର୍ମା, ତାପରେ ଫେର କେ ଉତରିମା।
ହଁ ଗୋ।
ଦଣ୍ଡ ବୋଲି ଦୁଇ ଅକ୍ଷର, ଏ ଭିତରେ ସ୍ତ୍ରୀ କିଏ, ପୁରୁଷ କିଏ, ତାଙ୍କର ମା ବାପା କିଏ, ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗ ଦଣ୍ଡଟା କେନ୍ କେନ୍ ଦଣ୍ଡ ଥିଲେ, ସେ କାଣା କାଣା ଥିଲା ବୋଲছে।
ହଁ। ହଁ। ବେଲେ ପୁରା କହିଲେ ଯେ କରି।
ହଁ ହଁ,
ହଁ ହଁ।
ବେଲେ ସେ ଦଣ୍ଡ ତାର ମା ବୁଆ ବି କିଏ
କିଏ
ହଁ।
ଯେଟା କହିଲେ ଘରକେ ଯିମା କେ ନଣୀକେ ପଚର ତ ମାମୁ।
ଏ ତାଙ୍କର ତିନି ଲୋକ ଆଇଛନ୍ ଦଣ୍ଡ ଦେଖିକରି।
ହୟ ଗୋ।
ଯେ ଯିମା ତ ନନୀ।
ହଁ ହଁ।
ଏବାର ରାଧିକା ବଳନ୍ତି ଶୁଣ ସଜନୀ କହୁଅଛି ଦଣ୍ଡ ଜନ୍ମ କାହାଣୀ।
ଆଚ୍ଛା ଆଚ୍ଛା,
ଏବାର ରାଧିକା ବୋଲନ୍ତି ନଣନ୍ଦେ ଶୁଣ। ଏ ମା ରାଧିକା କହନ୍ତି ଗୋ ନଣନ୍ଦେ ଶୁଣ। ଏ ମାମୁ ଗୁପ୍ତ ଜ୍ଞାନ କଥା ଗୋ ଅଟଇ ଜାଣ। ଏ ନନୀ ଗୁପ୍ତ ଜ୍ଞାନ କଥା ଅଟଇ ଜାଣ। ଆଗ ଦକ୍ଷ ଯଜ୍ଞ କୁଣ୍ଡରୁ ଦଣ୍ଡ ଉତ୍ପତ୍ତି।
ଉତ୍ପତ୍ତି।
ଏ ମା ଦକ୍ଷ ଯଜ୍ଞ କୁଣ୍ଡରୁ ଗୋ ଦଣ୍ଡ ଉତ୍ପତ୍ତି।
ଦଣ୍ଡ ଉତ୍ପତ୍ତି।
ଆଗ ଦଣ୍ଡ ତିଆରି ଥିଲେ ସେ ପରଜାପତି।
ଜାପତି।
ଆଗ ଜାତି ପୁରୁଷ ଦଣ୍ଡ ନାରୀ।
ନାରୀ।
ଦ ଶବ୍ଦ ହେଲା ଯେ ପୁରୁଷ ଲିଙ୍ଗ,
ହଁ।
ଆଚ୍ଛା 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 ଆଚ୍ଛା,
ଅଣଦଣ୍ଡ ଶବ୍ଦ ହେଲା ଯେ ସେଟା ହେଲା ଯେ ସ୍ତ୍ରୀ ଲିଙ୍ଗ।
ସ୍ତ୍ରୀଲିଙ୍ଗ। ଆଚ୍ଛା ଆଚ୍ଛା
ଆଗ ଜାତି ପୁରୁଷ ଦଣ୍ଡ ନାରୀ।
ଆଚ୍ଛା,
ଏହା ଅଟେ ସୁଧାର ଗେଲେଇ। ଏହା ଅଟେ ସୁଧାରସ।
ଟିକେ ଟିକେ
ଏହା ଅଟେ ସୁଧାରସ। ପ୍ରଥମେ ଶ୍ରୀ ସତ୍ୟ ଯୁଗ ଆସୁଛେ।
ହଁ ହଁ।
ତାର ମା କିଆ ମା କିଏ ବାପା କିଏ ଚାରି ଯୁଗେ ବସିଲ।
ହଁ ହଁ।
ଆଗ ମାମୁ ଆଗ ପିତା ନିରାକାର ଦେଉଛି କହି।
ଓ କରି ଭାଞ୍ଜି। ଆଚ୍ଛା ଆଚ୍ଛା,
ଏନନି ପିତା ନିରାକାର ଦେଉଛି କହି।
ହଁ ହଁ,
ଏ ମାତା ଅନ୍ନପୂର୍ଣ୍ଣା ଶୁଣରେ ସହି।
ସହି।
ଏ ଗେହ୍ଲେଇ ମାତା ଅନ୍ନପୂର୍ଣ୍ଣା ଶୁଣରେ ସହି। ଆଗ ସତ୍ୟ ଯୁଗେ ଦଣ୍ଡ କୈଳାସେ ଥିଲା। ଆଗ ସତ୍ୟ ଯୁଗେ ଦଣ୍ଡ କୈଳାସେ ଥିଲା।
क्या बात
ଆଗ ସେତୁ ବନ୍ଧାରେ ତ୍ରେତୟାରେ ଅଲିଲା।
হয়তো।
ଆଗ ଦ୍ୱାପରରେ କାଶୀ କ୍ଷେତ୍ରରେ ଥିଲା।
ଆଚ୍ଛା
ଆଉ ସନ୍ଦେହ ଗଲା କି ମୋ ନବ ଚଇଲା।
ନବ ଛଇଲା।
ବୁଝ ମୋର ନବ ଚଇଲା ରେ ଗେଲେଇ। ବୁଝ ମୋର ନବ ଚଇଲା।
ଆଚ୍ଛା,
ବୁଝ ମୋର ନବ ଚଇଲା। ଏ ନନି ବୁଝିବା ଏଛନ୍ କଲି ଯୁଗେ।
ଓ। ହଁ ହଁ।
କଲି ଯୁଗେ ସେ କେନ ଥିଲା,
କେନ ଥିଲା?
ହଁ ହଁ।
କାଣା ଖେଇ କରି ରହୁଥିଲେ?
ରହୁଥିଲେ।
ହୟ ଭଲ ମଦ ପିଉଥିଲା
ତତେ ଲାଜ ନି ଗୋ।
ଦଣ୍ଡ ବଲବାଟା ବି ମତ ବି
ମତେ ପିସନ ବା।
ଭଗବାନ ମାନେ ମଦ ପିଉଛନ୍ ଆରୁ
ଏଟା କଥା। କେନ୍ ଭଗବାନ ମଦ ପିଇଲେ ଯେ?
ତତେ ଲାଜ
କିଏ ନି ପିଇବା? ନି ପିଇବା ଭଗବାନ ପରେ ମଦ ନି ପିଇବା।
ନାଇଁ ତ। କେନ୍ ଭଗବାନ ପିସି ଗୋ?
କେନ୍ ଭଗବାନ ମଦ ପିଇଲେ ଯେ?
ରତଟା କର କହିଦେମି, କେ ମଦ ପିଇছে କେନ୍ ଯେ କହିଦେମି।
ସତେ କେ?
ହଁ, କହିଦେମି।
ଏମା କପିଳାସ କ୍ଷେତ୍ର କଲି ଯୁଗରେ। ଏ ନନି କପିଳାସ କ୍ଷେତ୍ର ମା କଲି ଯୁଗରେ।
କଲି ଯୁଗରେ।
ଆଚ୍ଛା
ଆଗ ଶିବ ପଞ୍ଚାକ୍ଷର ମା ଆହାର।
ଆହାର କରେ।
ଶିବଙ୍କର ପଞ୍ଚାକ୍ଷର ଯେନ୍ଟା ଅଛି ନନି, ସେଟାକେ କଲି ଯୁଗେ ଖାଇକରି ରହିଛେ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ ହଁ।
ଆଗ ଶିବ ପଞ୍ଚାକ୍ଷର ମା ଆହାର କରେ।
ଆହାର କରେ।
ଆଗ ଯେବେ ତୁମ ମନେ ମା ବିଶ୍ୱାସ ନାହିଁ,
ବିଶ୍ୱାସ ନାହିଁ।
ଆଚ୍ଛା ରେ,
ଯେବେ ତୁମ ମନେ ପରତେ ନାହିଁ।
ନାହିଁ।
ଦଣ୍ଡ ଗୀତାକୁ ମା ଦେଖିବ ଯାଇ। ଏ ମା ପରେ ଯିବେ ତୋର ନନୀ ଦୋଷ କ୍ଷମା କର। ଏ ମା ପରେ ଯିବେ ତୋର ଦୋଷ କ୍ଷମା କର।
ଏ
ଡଙ୍ଗର ପଡ଼ାରେ ଘର ମୋର ଗେଲେଇ, ଏ ମୋର ସତ୍ୟ ଉତ୍ତର, ଏ ମୋର ସତ୍ୟ ଉତ୍ତର। ଏନ୍ତା କରି ଦଣ୍ଡ ଜନ୍ମ ହେଇଥିଲା।
ହେଇଥିଲା।
ହେଲା ତ?
ଏଛେନ୍
ତାହେଲେ ହେଲା।
ହଁ, ହେଲା ହେଲା, ଚାଲ ଘରକେ ଯିମା ନ।
ହେଲା ଯେ ଜୀବନ।
ହଏ,
ହଁ, ଯିମା ଚାଲ।
ହେଲା, ଚାଲ ତାହେଲେ ଘରକେ ଯିମା ନ।
ହୁଁ, ଚାଲ ଯିମା।
ହଁ, ଆଗ ମାମୁଁ, ଆମକୁ ନାଇଁ ଛାଡ଼ ଗୋ।
ଓ ନାଇଁ ଛାଡ଼ମି।
ହୟ।
ଏ ମା, ନାଇଁ ଛାଡ଼ବାର ତ ନାଇଁ ଛାଡ଼ସି ପୁତା।
ହଁ।
ସୁରେ ପଡ଼ ବୋଲ।
ସୁରେ ପଡ଼ ଟିକେ ଯେ ମୋର ଗାଡ଼ି ଖରାପ ଅଛେ।
ହଏ ହଏ,
କାଁ ହେଇଛେ?
ଯେନ୍ ଦିନୁ ଲକଡାଉନ ହେଲା, ଏମା ମୋର ଗାଡ଼ି ଆମର ବାହାର ଆଡ଼େ କହୁଛେ,
ହଁ।
ହଁ।
ପେଞ୍ଚର ହେଇଯାଇକିରି ଚକା ପୁରା ଲେବଡ଼େଇକିରି ପଡୁଛେ, ଗୁଟୁ ଫୁଟି ନାଇଁ ନ।
ଯେ ଆପ କି ପର।
ଏମା ପଚକା ହେଲେ ବି ଗାଡ଼ି ରୁଥି ରୁଥା କରି ଯାଏତା, ଆଗ ଚକା ପୁତା ଗାଡ଼ି ସାଇଡ ହେବା।
ହଁ।